କିଛି ଦିନର ନୀରବତା ପରେ ପୁଣି ଥରେ ବ୍ରହ୍ମପୁରରେ ସକ୍ରିୟ ହୋଇପଡ଼ିଛନ୍ତି ଅପରାଧିକ ଗୋଷ୍ଠୀ। ସହରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଅଞ୍ଚଳରେ ଆଜି ସକାଳୁ ଦୁର୍ବୃତ୍ତମାନେ ଢିପସାହିର ସୁଶାନ୍ତ ବିଷୋୟୀଙ୍କ କାର୍ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଏଥିରେ ସୁଶାନ୍ତଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ରବିବାର ସକାଳ 9ଟା, ଜନଗହଳିପୂର୍ଣ୍ଣ ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଢିପସାହି ଅଞ୍ଚଳରେ ଫୁଟିଲା ବୋମା। ଗୋଟିଏ କାରରେ ସୁଶାନ୍ତ ବିଷୋୟୀ ଏବଂ ତାଙ୍କ ସହ ଅନ୍ୟ 4 ଜଣ ବୈଦ୍ୟନାଥପୁର ଥାନାକୁ ଯାଉଥିବା ବେଳେ ଲାଞ୍ଜିପଲ୍ଲୀର କଲ୍ୟାଣ ମଣ୍ଡପ ନିକଟରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। କାର ଉପରକୁ ଦୁଇଟି ବୋମା ଫୋପାଡ଼ିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ସୁଶାନ୍ତଙ୍କ ସମେତ ଗାଡ଼ି ଡ୍ରାଇଭର ଗୁରୁତର ହୋଇ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ହୋଇଥିବା କୁହାଯାଉଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଚିହ୍ନିଥିବା କହିଛନ୍ତି ସୁଶାନ୍ତ ବିଷୋୟୀ।
କାରରେ ଆସୁଥିଲି, ଟର୍ଣ୍ଣିଂଟା ବୁଲିଗଲା, ହମ୍ପସଟା ସେଠି ପଡ଼ୁଛି। ଖୋଡ଼ି ସାଇଡ଼୍ରେ ଗୋଟେ 10-12 ଜଣ ଥିଲେ। ଗାଡ଼ି ଉପରକୁ, ଗାଡ଼ି ସାମ୍ନା ଗ୍ଲାସ୍କୁ ବମ୍ ମାରିଲେ। ଆଉ ଗୋଟେ ଭାଇ ବଣ୍ଟି ମିଶ୍ର, ଆଉ ଗୋଟେ ବନା ସ୍ୱାଇଁ, ସୋରି ସ୍ୱାଇଁ। ପୋଲିସ ବାଲାକୁ କହିଲା ପରେ ବି ନାଇଁ, ସେମିତି କିଛି ହେବନି, ତୁ ଥାନାକୁ ରବିବାର ରବିବାର ଆସୁଥା, ଯାଉଛୁ ବୋଲି।
ମୁଁ ଦେଖିନି ସାର୍, ପଛ ଆଡ଼େ ବସିଥିଲି। ଗୋଟେ ଗୋଳା ବାଜିଲା, ମତେ ବାଜିଲା, ମୁଁ ତଳେ ପଡ଼ିଗଲି। ମୁଁ ଦେଖିନି ସାର୍, କିନ୍ତୁ ଗୋଟେ ପିଲାକୁ ଦେଖିଲି ମୁଁ, ପଛ ଆଡ଼େ ବସିଥିଲା ପିଲାଟା, ନା ସାଙ୍ଗରେ ବୁଲୁଛି ସେ ପିଲାଟା, ସୁଶାନ୍ତ ବିଷୋୟୀ, ରାଜେଶ ବିଷୋୟୀ, ଗୋପୀ ପାତ୍ର।
ସେପଟେ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଏବଂ ଗୋସାଣୀ ନୂଆଗାଁ ଥାନା ପୋଲିସ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ 4ଟି ଅଫୁଟା ବୋମାକୁ ନିଷ୍କ୍ରିୟ କରିବା ସହ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ତେବେ ଗତ କିଛି ମାସର ବ୍ୟବଧାନ ପରେ ସହରରେ ଅପରାଧିକ ଗୋଷ୍ଠୀ ସକ୍ରିୟ ହୋଇପଡ଼ିଥିବାରୁ ଏହାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହଯୋଗ କାମନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
9ଟା 10 ହେବ, ଆମର ଯେଉଁ ଲାଞ୍ଜିପଲ୍ଲୀର ଦୁର୍ଗା ମନ୍ଦିର ଛକ ଅଛି, ସେ ଛକ ଢିପସାହି ପଟୁ ସୁଶାନ୍ତ ବିଷୋୟୀ ନାମକ ଗୋଟେ ପିଲା ତାର କାରରେ ଆସୁଥିଲା ଲାଞ୍ଜିପଲ୍ଲୀ ପଟକୁ। ଆସିଲା ବେଳେ କିଛି ଜଣ ଦୁର୍ବୃତ୍ତ ତାର ସାମ୍ନା ପଟୁ ବୋମା ମାରିଛନ୍ତି। ଫଳରେ ସେ ଫ୍ରଣ୍ଟରେ ବସିଥିବା ସୁଶାନ୍ତ ବିଷୋୟୀ ଆଉ ଡ୍ରାଇଭର ଗୋପୀ ପାତ୍ର ଆହତ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ଆମର scientific team, bomb disposal squad ଆଉ ସିନିୟର ଅଫିସର ଅଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଘଟଣାସ୍ଥଳରୁ 4ଟି ଜୀବନ୍ତ ବୋମା ମଧ୍ୟ ଉଦ୍ଧାର କରାଯାଇଛି।
ଆହତ ସୁଶାନ୍ତ ବିଷୋୟୀ 2010 ମସିହା ଜାନୁଆରୀ 1ରେ ଘଟିଥିବା ବହୁଚର୍ଚ୍ଚିତ ଚିକେନ ରବି ହତ୍ୟାକାଣ୍ଡରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଭାବରେ ଦୀର୍ଘ ବର୍ଷ ଧରି ଜେଲରେ ରହିବା ପରେ ନିକଟରେ ସେ ଜାମିନରେ ଫେରିଥିଲେ। ଆଉ ଏଭଳି ସମୟରେ ତାଙ୍କ ଉପରେ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ଏବେ ତାହା ଉପରେ ରହିଛି ସଭିଙ୍କ ନଜର। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.